କଂଗ୍ରେସ ରାଜରାସ୍ତାକୁ ଓହ୍ଲାଇଛି।
ଆଜି ରାଜରାସ୍ତାରେ କଂଗ୍ରେସ ଏବଂ 8ଟି ରାଜନୈତିକ ଦଳ, ସମସ୍ତ ବାମପନ୍ଥୀ ଦଳମାନେ ସମସ୍ତେ ଆଜି ଉତରିଛନ୍ତି ଏବଂ ଓଡ଼ିଶାବାସୀ ସମସ୍ତଙ୍କୁ ଏପିଲ କରିଛୁ, ଏ ବନ୍ଦକୁ ଅଦ୍ଭୁତ ଭାବରେ ଲୋକ ସମର୍ଥନ ଦେଉଛନ୍ତି। ଆପଣ ଦେଖନ୍ତୁ, ଚାରିଆଡ଼େ ସମସ୍ତ ପ୍ରକାର ଭେହିକିଲ, ଗାଡ଼ି ଘୋଡ଼ା ସବୁ ବନ୍ଦ ହେଇଛି। ଯାନବାହନ ବଡ଼ ବଡ଼ ଯେତେ ଚାଲୁଛି ସବୁ ବନ୍ଦ ହେଇଛି। ନ୍ୟାସନାଲ ହାଇୱେ କ୍ଲୋଜ ହେଲାଣି। ବିଭିନ୍ନ ଷ୍ଟେସନରେ ରେଲକୁ ରୋକାଯାଇଛି। ପବ୍ଲିକ ହଇରାଣ ହେଉଛନ୍ତି, ତାଙ୍କୁ ଆମେ କ୍ଷମା ମାଗୁଛୁ। କିନ୍ତୁ ଅନୁରୋଧ, ଯୋଉ ଜାଗାରେ ଟ୍ରେନକୁ ରୋକା ହେଇଛି ସେଇ ଷ୍ଟେସନ ମାନଙ୍କରେ କଂଗ୍ରେସ ଲୋକମାନେ ଜନସାଧାରଣଙ୍କୁ ସହଯୋଗ କରନ୍ତୁ ଏବଂ ଏମର୍ଜେନ୍ସି ଯେଉଁମାନେ ଅଛନ୍ତି ସେମାନେ ଯିବା ପାଇଁ ଗାଡ଼ି କଲେ ସେ ଗାଡ଼ିରେ ସେମାନେ ଲେଖିଦେଇକରି, ଏମର୍ଜେନ୍ସି କାମ ବୋଲି ଲେଖିଦେଇକରି ସେମାନେ ଯାଇପାରିବେ। ଏମର୍ଜେନ୍ସି କାମରେ ଯାଉଥିବା ଗାଡ଼ିମାନଙ୍କୁ ରୋକିବେ ନାହିଁ। କାହା ଘରେ କିଛି ବିପଦ ହେଇଯାଇଛି, କାହା ଘରେ କିଛି କଷ୍ଟ ହେଇଛି, କିଏ ଏକ୍ଜାମ ଦେବା ପାଇଁ ଯାଉଛି, କିଏ କୌଣସି କାମରେ ଯାଉଛି, ସେମାନଙ୍କୁ ସମସ୍ତଙ୍କୁ ଛାଡ଼ିବା ପାଇଁ ମୁଁ ଅନୁରୋଧ କରୁଛି। କୌଣସି ଜନସାଧାରଣ
ଚକୋଲେଟ୍ ଦେଇକି ଆପଣ ଅନୁରୋଧ କରୁଥିଲେ?
ଆମେ ଚକୋଲେଟ୍ ଦେଇକି ଅନୁରୋଧ କରୁଥିଲୁ ଏଥିପାଇଁ, ରାହୁଲ ଗାନ୍ଧୀଜୀଙ୍କର ମୋହମ୍ମଦଙ୍କ ଦୁକାନରୁ ଆମେ ଅନୁରୋଧ କରୁଛୁ, ହାତ ଯୋଡ଼ି ଅନୁରୋଧ କରୁଛୁ, ନାରୀ ନ୍ୟାୟ ଦରକାର। ବହୁତ ହେଇଗଲା। ଓଡ଼ିଶାରେ ଲକ୍ଷାଧିକ ଲକ୍ଷ ଲକ୍ଷ ଲୋକ ନାରୀ ପ୍ରତି ଅନ୍ୟାୟ ହେଉଛି। ଓଡ଼ିଶାରେ ଗଣଦୁଷ୍କର୍ମ ବହୁତ ଜୋରରେ ବଢ଼ିଛି ଏବଂ ପୀଡ଼ିତା ଝିଅ, ବାଲେଶ୍ୱରର ଝିଅ ପ୍ରତି ଯେଉଁ ଅକଥନୀୟ ଅନ୍ୟାୟ ହେଇଛି, ବ୍ୟବସ୍ଥାରେ ଥିବା ଲୋକମାନେ, ସିଷ୍ଟମରେ ଥିବା ଲୋକମାନେ ତାର ହତ୍ୟାର କାରଣ ହେଇଛନ୍ତି। ତେଣୁ ସେମାନଙ୍କୁ ଦଣ୍ଡ ଦେବା ପାଇଁ, ସେମାନଙ୍କୁ ଦଣ୍ଡ ନଦେଲେ ଏଭଳିଆ ଘଟଣା ଓଡ଼ିଶାରେ ବଢ଼ି ଚାଲିବ। ସେଥିପାଇଁ ଆମେ ହାତ ଯୋଡ଼ି ଅନୁରୋଧ କରୁଛୁ, ଭୁଲ ଟିକେ ହେଇଛି, ଆପଣମାନଙ୍କର ଅସୁବିଧା ହେଉଛି, ସେଥିପାଇଁ କ୍ଷମା ଦେବେ ଏବଂ ଯାହାର ଅସୁବିଧା ଅଛି।
ସରକାର କହୁଛନ୍ତି ଯତ୍ନର ସହକାରେ ସରକାର ଏକୁ ତଦନ୍ତ କରିବେ ଏବଂ ଯେଉଁମାନେ ଦୋଷୀ ତାଙ୍କ ବିରୁଦ୍ଧରେ ପ୍ରପର ଆକ୍ସନ ହେବ।
ତଦନ୍ତ କରିବେ? କେବେ ତଦନ୍ତ କରିବେ? ଆଇଆଇସି ଏଫଆଇଆର କଲା ନାହିଁ, ଏସପି ଏଫଆଇଆର କରାଲା ନାହିଁ, ଏଜୁକେସନ ମିନିଷ୍ଟର କଗ୍ନିଜେନ୍ସ ନେଲା ନାହିଁ, ଏମଏଲଏ ଏମପି ହେଲ୍ପ କଲେ ନାହିଁ ଝିଅକୁ। କଣ କରିବେ? କଣ କରିବେ? ତାଙ୍କର ନୈତିକତା ଅଛି? ଅହଙ୍କାରୀ ପୁରୁଷମାନେ କ୍ଷମତାରେ ବସିଛନ୍ତି, ଅହଙ୍କାରୀ ବ୍ୟକ୍ତିମାନେ, ବିଜେପିର ସମସ୍ତେ ଅହଙ୍କାରୀ। ଅହଙ୍କାର ଏତେ ଗର୍ବ, ଡକାୟତକୁ, ନାରୀ ପ୍ରତି ଅନ୍ୟାୟ କରୁଥିବା, ଅତ୍ୟାଚାର କରିଥିବା ଲୋକମାନଙ୍କୁ ପ୍ରୋଟେକ୍ସନ ଦଉଛି ଭାରତୀୟ ଜନତା ପାର୍ଟି ସରକାର। ବରଦାସ୍ତ କରାଯିବ ନାହିଁ।
ଏ ନାରୀ ନ୍ୟାୟ ଅଭିଯାନକୁ କଂଗ୍ରେସ ବ୍ୟାପକ କରିବ?
ଆହୁରି ବ୍ୟାପକ କରିବ ସମଗ୍ର ରାଜ୍ୟରେ ଏବଂ ଦେଶରେ ମଧ୍ୟ ବ୍ୟାପକ ହେବାକୁ ଯାଉଛି। ଆପଣମାନେ ଚିନ୍ତା କରନ୍ତୁ, ପୁରା ଦେଶରେ ଚାଲିଛି ଆଜି।